ପିଲା। ତ ଗତ ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଚଳନ ଐକିକର 10 ଖଣ୍ଡ ପ୍ରଶ୍ନର ସମାଧାନ କରିଥିଲେ। ତତ୍ସହିତ ଆମେ ପ୍ରାରମ୍ଭିକ ସୂଚନା ସଦୃଶ ସଳଖ ଚଳନ ଏବଂ ପ୍ରତିଲୋମୀ ଚଳନର ଧାରଣା ମଧ୍ୟ ପାଇଥିଲେ। ଠିକ ଅଛି, ଆଜି ଆମେ ଅବଶିଷ୍ଟ ପ୍ରଶ୍ନଗୁଡ଼ିକର ସମାଧାନ କରିବା। କିନ୍ତୁ ମନେ ରଖିବ ପିଲାମାନେ, ଏଇ ଯେଉଁ ଭିଡ଼ିଓ, ଯେଉଁ ସମସ୍ତ ପ୍ରଶ୍ନଗୁଡ଼ିକର ମୁଁ ଭିଡ଼ିଓର ଆଲୋଚନା କରୁଛି, ପ୍ରାରମ୍ଭିକ ସୂଚନାର ଭିଡ଼ିଓ, ତା ସହିତ ଏ ସମ୍ପୂର୍ଣ୍ଣ ପ୍ରଶ୍ନାବଳୀର ଆଲୋଚନା ନିଶ୍ଚିତ ଭାବରେ ଦୈନନ୍ଦିନ ଜୀବନରେ ସବୁବେଳେ ଆବଶ୍ୟକ ହେବ। ଯେକୌଣସି ଚାକିରି ପାଇଁ ଯଦି ଆମେ ଆପ୍ଲାଏ କରିବା, ଆମେ ନିଶ୍ଚିତ ଭାବରେ ଏଇ ଗୁଣନୀୟକ ଗୁଣିତକ, ସଂଖ୍ୟା ପଦ୍ଧତି, ତତ୍ସହିତ ଚଳନ ଐକିକ, ଯେଉଁ ଲସାଗୁ ଗସାଗୁ ଆଉ ସୁଧ କଷା, ଶତକଡ଼ା, ଦଶମିକ ଭଗ୍ନାଂଶ, ସାଧାରଣ ଭଗ୍ନାଂଶ, ଏସବୁର କାର୍ଯ୍ୟ, ଏସବୁର ହିସାବ, ଏସବୁର ପ୍ରଶ୍ନାବଳୀ ସବୁବେଳେ ସବୁ ପ୍ରକାର ଚାକିରି ପାଇଁ ଏଇ ପ୍ରଶ୍ନାବଳୀ ଗୁଡ଼ିକର ଆବଶ୍ୟକତା ରହିଛି। ତେଣୁ ଏବେଠାରୁ ଯଦି ଆମେ ପ୍ରସ୍ତୁତ ହେବା, ଖାଲି ଆମେ ନୁହେଁ, ଯେଉଁମାନେ କମ୍ପିଟିଟିଭ ଏକ୍ଜାମ ମଧ୍ୟ ଦେଉଥିବେ, କେବଳ ବିଦ୍ୟାର୍ଥୀ ନୁହନ୍ତି, ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀ ପାଇଁ ନୁହେଁ ଏ ପ୍ରଶ୍ନ, ଏ ପ୍ରଶ୍ନ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଜଣେ ସାଧାରଣ ଲୋକ କମ୍ପିଟେଟିଭ ଯୋଉ ଯୁବା ଗୋଷ୍ଠୀ ଦଉଛନ୍ତି ଯେ କମ୍ପିଟେଟିଭ ଏକ୍ଜାମ ବା ପ୍ରତିଦ୍ୱନ୍ଦ୍ୱୀମୂଳକ ଯୋଉ ପରୀକ୍ଷା ଦଉଛନ୍ତି, ତ ସେ କ୍ଷେତ୍ରରେ ଏ ଗଣିତ ଅତ୍ୟନ୍ତ ଭାବରେ ସହାୟକ ହେବ। ଠିକ ଅଛି, ତ ଆଜି ଆମେ ଆଲୋଚନା କରିବା। ତ ପ୍ରଶ୍ନ ନମ୍ବର 11, ଜଣେ କଣ୍ଟ୍ରାକ୍ଟର ଗୋଟିଏ ବନ୍ଧକୁ 12 ଦିନରେ ସାରିବାର ଚୁକ୍ତି କରି 50 ଜଣ ଶ୍ରମିକ ଲଗାଇଲେ। ତାହେଲେ ଦୈନିକ କେତେ ଜଣ ଶ୍ରମିକ ଲଗାଇଲେ? 50 ଜଣ। 9 ଦିନ ପରେ କାମର ଅଧା ଅଂଶ ଶେଷ ହେଇଗଲା। ତାହେଲେ ଯଦି 9 ଦିନ ପରେ କାମର ଅଧା ଅଂଶ ଶେଷ ହେଲା, ଦୈନିକ ଯଦି 50 ଜଣ ଲୋକ ଲାଗନ୍ତି, 9 ଦିନରେ ମୋଟ କେତେ ଜଣ ଲୋକ ଲାଗିବେ? ଏକ ଦିନରେ ଲାଗିଲେ 50 ଜଣ, 9 ଦିନରେ ଲାଗିଲେ 450 ଜଣ। ତ ଅଧା କାମ ସରିଛି ଅର୍ଥ ଅଧା କାମ ବାକି ଅଛି। ତ ଯୋଉ ଅଧା କାମ ସରିଛି ସେଥିପାଇଁ 450 ଜଣ ଲୋକର ଆବଶ୍ୟକ ହେଇଛି। ତେଣୁ ଯୋଉ ଅଧା କାମ ବାକି ଅଛି ସେଥିପାଇଁ ବି 450 ଜଣ ଲୋକର ଆବଶ୍ୟକତା ଅଛି। କିନ୍ତୁ ଆମ ପାଖରେ ଦିନ ସଂଖ୍ୟା ଆଉ କେତେ ଅଛି ନା 12 ଦିନ ଫେଡ଼ାଣ 9 ଦିନ, ଆଉ 3 ଦିନ ଅଛି। 3 ଦିନରେ ଆମେ 450 ଜଣ ଲୋକ ଲଗେଇବାକୁ ବାଧ୍ୟ, ନହେଲେ ନିର୍ଦ୍ଧାରିତ ସମୟରେ କାମ ସାରିପାରିବା ନାହିଁ। ତେଣୁ ଯଦି 3 ଦିନରେ ଆମେ 450 ଜଣ ଲୋକ ଲଗେଇଲେ, ତାହେଲେ ଏକ ଦିନରେ କେତେ ଲଗେଇବା? 450 ହରଣ 3 ସମାନ 150 ଜଣ। ଏବଂ ସେ କହିଛି ଆଉ କେତେ ଜଣ ଅଧିକ ଲଗେଇଲେ। ତାହେଲେ ଆମେ ଲଗେଇଥିଲେ କେତେ ଜଣ ପ୍ରଥମେ? କଣ୍ଟ୍ରାକ୍ଟର ଲଗେଇଥିଲା ପ୍ରଥମେ 50 ଜଣ, କିନ୍ତୁ ପରବର୍ତ୍ତୀ ସମୟରେ କେତେ ହେଇଗଲା? 150। ତେଣୁ ଅଧିକ କେତେ ଜଣ ଲୋକ ଲାଗିଲେ? 150 ବିୟୋଗ 50 ସମାନ 100 ଜଣ ଲୋକ ଅଧିକ ଲାଗିଲେ। ଠିକ ଅଛି, ଦେଖ କେତେ ଜଟିଳ ପ୍ରଶ୍ନ, କେତେ ସରଳ ସମାଧାନ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ, 8ଟି ବେଞ୍ଚ ପାଇଁ ଲାଗୁଥିବା କାଠର ପରିମାଣ 3ଟି ଟେବୁଲରେ ଲାଗୁଥିବା କାଠର ପରିମାଣ ସହ ସମାନ। ତାହେଲେ 8ଟି ବେଞ୍ଚ ପାଇଁ ଯେତିକି କାଠ ଲାଗୁଛି, 3ଟି ଟେବୁଲ ପାଇଁ ଆମକୁ ସେତିକି କାଠ ଦରକାର ହେଉଛି। ଯୋଉଥିପାଇଁ 21ଟି ଟେବୁଲର କାଠ, ମାନେ 21ଟି ଟେବୁଲ ତିଆରି ପାଇଁ ଯେତିକି କାଠ ଦରକାର, ସେଥିରେ କେତୋଟି ବେଞ୍ଚ ତିଆରି ହେଇପାରିବ? ତ ଦେଖାଯାଉ, ଟେବୁଲ ସଂଖ୍ୟାକୁ ଆମେ ଏକ୍ସ ନେଇନେଲେ ଚଳନ ଧାରାରେ କରିପାରିବା। ଏ ଗଣିତକୁ ମଧ୍ୟ ଚଳନ ଧାରାରେ କରାଯାଇ ପାରିବ। ଠିକ ଅଛି, ଯଦି ମତେ କମେଣ୍ଟ ସେକ୍ସନରେ କହିବ ୟାକୁ ଚଳନ ଧାରାରେ କେମିତି କରାଯାଏ, ମୁଁ ମଧ୍ୟ ପୁଣି ୟାକୁ ପୁଣି ଥରେ ତାର ସମାଧାନ ଚଳନ ଧାରାରେ କରି ଦେଖେଇବି। ଠିକ ଅଛି, ତ ଏବେ ଦେଖିବା ଚଳନ ଧାରାରେ ଟେବୁଲ ସଂଖ୍ୟା। ପ୍ରଥମେ ଟେବୁଲ ସଂଖ୍ୟାକୁ ଆମେ ଏକ୍ସ ନେଲେ, ବେଞ୍ଚ ସଂଖ୍ୟାକୁ ୱାଇ ନେଲେ। X1 ଟେବୁଲର ପ୍ରଥମ ପରିସ୍ଥିତି 3ଟି ଅଛି, ଟେବୁଲର ଦ୍ୱିତୀୟ ପରିସ୍ଥିତି ଅଛି 21ଟି, ବେଞ୍ଚର ପ୍ରଥମ ପରିସ୍ଥିତି ଅଛି 8ଟି ଏବଂ ଦ୍ୱିତୀୟ ପରିସ୍ଥିତିରେ ଦେଇନାହିଁ, ଆମକୁ ମାଗିଛି। ତେଣୁ Y2 କେମିତି ବାହାରେ ନା X2 ଗୁଣନ Y1 ବିଭକ୍ତ X1। ଠିକ ସେଇ କାମ ହିଁ କରାଯାଇଛି। 3କୁ 21କୁ 3 ଦ୍ୱାରା ଭାଗ କରାଇ 7, 7 ଅଷ୍ଟା 56ଟି ବେଞ୍ଚ ତିଆରି ହେଇପାରିବ। ତାହେଲେ ଯେତୋଟି 21ଟି ଟେବୁଲ ପାଇଁ ଯେତେ କାଠ ଦରକାର, 56ଟି ବେଞ୍ଚ ପାଇଁ ସେତିକି କାଠର ଆବଶ୍ୟକତା ରହିଛି। ଠିକ ଅଛି, ଆଉ କିଛି ପ୍ରଶ୍ନର ସମାଧାନ ଆମେ ଦେଖିବା। ପ୍ରଶ୍ନ ନମ୍ବର 13 ବ୍ଲାକବୋର୍ଡ ଉପରେ, ସଦାଶିବ ଓ ରାଘବର 12 ଦିନର ମଜୁରୀ ସଦାଶିବର ଏକାକୀ 15 ଦିନର ମଜୁରୀ ସଙ୍ଗେ ସମାନ। ଠିକ ଅଛି, ସଦାଶିବ ଓ ରାଘବ ଉଭୟଙ୍କର 12 ଦିନ ମଜୁରୀ ଯେତେ, ତ ସଦାଶିବର ଏକାକୀ 15 ଦିନ ମଜୁରୀ ସେତେ। ତେବେ ରାଘବର 30 ଦିନର ମଜୁରୀ, ଆଚ୍ଛା ରାଘବର 15 ଦିନର ମଜୁରୀ, ଏଠି ବି ରାଘବର 12 ଦିନର ମଜୁରୀ ଥିଲା। ତେବେ ଏଇ ଜାଗାରୁ ଆଉ କାହାର 12 ଦିନର ମଜୁରୀ ରହିଲା ନା ସଦାଶିବର। ଠିକ ଅଛି, ସଦାଶିବର 12 ଦିନର ମଜୁରୀ ଏଠି ରହିଲା, ସଦାଶିବର 15 ଦିନର ମଜୁରୀ ଏଠି ରହିଲା। କିନ୍ତୁ ଏଠି ରାଘବର 12 ଦିନର ମଜୁରୀ ପାଇବାକୁ ହେଲେ ସେଇଟା ସଦାଶିବର କେତେ ଦିନର ମଜୁରୀ ସାଙ୍ଗରେ ସମାନ? 15 ବିୟୋଗ 12 ସମାନ 3 ଦିନର ମଜୁରୀ ସଙ୍ଗେ ସମାନ। ଅର୍ଥାତ୍ ସଦାଶିବର 12 ଦିନ ନାଇଁ, ସଦାଶିବର 3 ଦିନ ରାଘବର 12 ଦିନ ସମାନ ରାଘବର 12 ଦିନ। ତ ସଦାଶିବର ଯେଟା ଏକ ଦିନ, ତ ରାଘବର ହବ 12 ହରଣ 3 ସମାନ 4 ଦିନ। ଆଉ ସଦାଶିବ ଯେଉଁ କାମକୁ 15 ଦିନରେ କରୁଛି, ରାଘବ କରିବ 4 ଗୁଣନ 15 ସମାନ 60 ଦିନ। ଅତଏବ ରାଘବକୁ ସେଇ କାମକୁ ସାରିବାକୁ ଏକାକୀ 60 ଦିନ ଲାଗିବ। ଠିକ ଅଛି। କେତେକ ଲୋକଙ୍କ ପାଇଁ, ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, କେତେକ ଲୋକଙ୍କ ପାଇଁ 10 ଦିନର ଖାଦ୍ୟ ଥିଲା। ସେମାନଙ୍କ ମଧ୍ୟରୁ 4 ଜଣ ଚାଲିଗଲା ପରେ ଉକ୍ତ ଖାଦ୍ୟ 12 ଦିନରେ ଶେଷ ହେଲା। ତେବେ ପ୍ରଥମେ କେତେ ଲୋକ, କେତେ ଜଣଙ୍କ ପାଇଁ ଖାଦ୍ୟ ଥିଲା? ଠିକ ଅଛି। ବର୍ତ୍ତମାନ ଦିନ ସଂଖ୍ୟା 10 ଯିବା କଥା, କିନ୍ତୁ ଗଲା 12, ତ ବଢିଲା କେତେ? 2 ଦିନ ବଢିଲା। ଠିକ ଅଛି। ତ ଲୋକ ସଂଖ୍ୟା ଯେତିକି ଲୋକ ଥିଲେ ସମସ୍ତଙ୍କ ପାଇଁ 10 ଦିନର ଖାଦ୍ୟ ଥିଲା। ଅର୍ଥାତ୍ ଯୋଉ 4 ଜଣ ଚାଲିଗଲେ ତାଙ୍କର 10 ଦିନର ଖାଦ୍ୟ। ତ 4 ଜଣଙ୍କର 10 ଦିନର ଖାଦ୍ୟ ଏକ ଜଣଙ୍କ ପାଇଁ ସେଇଟା ଯିବ 10 ଗୁଣନ 4 ସମାନ 40 ଦିନ। ଏବଂ ତାକୁ 2 ଦିନରେ ଖାଇଛନ୍ତି କେତେ ଜଣ ନା 20 ଜଣ, ଯାହାକି ବର୍ତ୍ତମାନର ଲୋକ। କିନ୍ତୁ 4 ଜଣ ଚାଲି ଯାଇଛନ୍ତି। ଯେତେବେଳେ 4 ୟା ସହିତ ମିଶେଇ ଦବା, ଆମେ ପାଇବା ମୋଟ ଲୋକ ସଂଖ୍ୟା 24, ଯାହାକି ପ୍ରଥମ ଲୋକ ସଂଖ୍ୟା। ଠିକ ଅଛି। କେତେ ଜଟିଳ ପ୍ରଶ୍ନର କେତେ ସରଳ ସମାଧାନ, କେତେ ସଂକ୍ଷିପ୍ତ ଏବଂ ସରଳ ସମାଧାନ। ଠିକ ଅଛି। ତ ଏବେ ଆଉ କିଛି ପ୍ରଶ୍ନର ସମାଧାନ ଆମେ ଦେଖିବା। ପ୍ରଶ୍ନ ନମ୍ବର 15, କେତେକ ଲୋକଙ୍କ ପାଇଁ 16 ଦିନର ଖାଦ୍ୟ ଥିଲା, ସେମାନଙ୍କ ସଙ୍ଗେ ଆଉ 10 ଜଣ ମିଶିଯିବାରୁ ଉକ୍ତ ଖାଦ୍ୟ 12 ଦିନରେ ଶେଷ ହେଲା। ଆଚ୍ଛା, 10 ଜଣ ଲୋକ ଆସି ମିଶିଲେ, ସେ 12 ଦିନ ଖାଇଲେ। ତେବେ 10 ଜଣଙ୍କର 12 ଦିନ ପାଇଁ ଖାଦ୍ୟ, ତେବେ ସେଇଟା ଏକ ଦିନ ବା 12 ଦିନରେ ଖାଇବେ 10 ଜଣ। ତେବେ ଏକ ଦିନରେ ସେଇକୁ କେତେ ଜଣ ଖାଇବେ? 10 ଗୁଣନ 12 ସମାନ 120 ଜଣ। ତାହେଲେ ଏକ ଦିନରେ ଖାଇବା ପାଇଁ 120 ଜଣ ଦରକାର। ଆଚ୍ଛା, ଖାଦ୍ୟ ଥିଲା କେତେ ଦିନର? 16 ଦିନର। ତେବେ ଗଲା କେତେ ଦିନ? 12 ଦିନ। ତେବେ 16 ବିୟୋଗ 12, ତେବେ 4 ଦିନରେ କେତେ ଜଣ ଖାଇବେ? 120 ହରଣ 4 ସମାନ 30 ଜଣ। ବୁଝିଗଲା? ତ ଏଇ ଯୋଉ 30 ଜଣ ବାହାରିଲା, ଏଇ 30 ଜଣରୁ ପ୍ରଥମେ 30 ଜଣଙ୍କର ଖାଦ୍ୟ ଥିଲା, 16 ତିରି 48, 480। ଆଚ୍ଛା, ଯେତେବେଳେ 10 ଚାଲିଗଲା, 20, ପ୍ରଥମେ 30 ଜଣଙ୍କ ପାଇଁ ଖାଦ୍ୟ ଥିଲା ନୁହେଁ, ପ୍ରଥମେ ଏବେ 30 ଜଣ ଲୋକ, କେତେକ ଲୋକଙ୍କ ପାଇଁ 12 ଦିନର ଖାଦ୍ୟ ଥିଲା, ସେମାନଙ୍କ ସଙ୍ଗେ ଆଉ 10 ଜଣ ମିଶିଯିବାରୁ ଉକ୍ତ ଖାଦ୍ୟ 12 ଦିନରେ ଶେଷ ହେଲା। ଠିକ ଅଛି। ତାହେଲେ ପ୍ରଥମେ 30 ଜଣ ଲୋକଙ୍କର ଖାଦ୍ୟ ଥିଲା ଏବଂ 30 ଜଣ ଲୋକଙ୍କର 16 ଦିନର ଖାଦ୍ୟ ଥିଲା। ଠିକ ଅଛି। 10 ଜଣ ଆସି ମିଶିଗଲେ, 40 ଜଣ ହେଲେ, ତ 12 ଦିନରେ ତାହା ସମାପ୍ତ ହେଲା। 12 ଗୁଣନ 40 ସେ ବି 480, 16 ଗୁଣନ 30 480। ତ ଏମିତି ମଧ୍ୟ ଆମେ ତାର ତୁଳନା କରିପାରିବା ଯେ ଆମ ଉତ୍ତର ଠିକ ଅଛି କି ନାହିଁ। ୟାକୁ ମଧ୍ୟ ଚଳନ ଧାରାର ସମାଧାନ କରାଯାଇପାରିବ। ଜାଣି ହେଉଛି? ତ ୟାକୁ ମଧ୍ୟ ଚଳନ ଧାରାରେ ସମାଧାନ କରାଯାଇପାରିବ। ଯାହା ବି ହଉ, ପ୍ରଥମେ 30 ଜଣ ଲୋକଙ୍କର ଖାଦ୍ୟ ଥିଲା, ଏକଥା ଆମେ ନିର୍ଣ୍ଣୟ କଲେ। ଠିକ ଅଛି। କେତେ ସଂକ୍ଷିପ୍ତ ସମାଧାନ, କେତେ ସରଳ ସମାଧାନ। 3ଟି ଗଣିତ ବହି ଓ 4ଟି ବିଜ୍ଞାନ ବହିର ମୂଲ୍ୟ 39 ଟଙ୍କା। ତାହେଲେ 3ଟି ଗଣିତ ପ୍ଲସ୍ 4ଟି ବିଜ୍ଞାନ ମିଶି କେତେ? 39 ଟଙ୍କା। ପୁଣି କହୁଛି, 4ଟି ଗଣିତ ଆଉ 3ଟି ବିଜ୍ଞାନ ମିଶିକିରି 38 ଟଙ୍କା। ଏବେ ଦୁଇଟିକୁ ମିଶେଇ ଦିଅ, ଇଏ ବି 7, ଇଏ ବି 7, ମୋଟ ହେଇଗଲା 77।
ଆଚ୍ଛା, ଯଦି 7 ହଳ ଜିନିଷ ପାଇଁ, 7 ଯୋଡ଼ି ବା 7 ହଳ ବହି ପାଇଁ 77 ଟଙ୍କା, ତ 7 ହଳ ବା ଯୋଡ଼ିକୁ 77, ତ ଏକ ହଳକୁ 77 ହରଣ 7 ସମାନ 11 ଏବଂ 8 ଯୋଡ଼ିକୁ 11 ଗୁଣନ 8 ସମାନ 88 ଟଙ୍କା। ଅତଏବ 8ଟି ଗଣିତ ଓ 8ଟି ବିଜ୍ଞାନ ବହିର ଦାମ ହେବ 88 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଏଇ ପ୍ରକାରର ଅଛି। ପ୍ରଶ୍ନ ନମ୍ବର 17। 4 କିଗ୍ରା ଆଳୁ ଓ 3 କିଗ୍ରା ପୋଟଳର ଦାମ 50 ଟଙ୍କା। 3 କିଗ୍ରା ଆଳୁ ଓ 4 କିଗ୍ରା ପୋଟଳର ଦାମ 34 ଟଙ୍କା ହେଲେ 1 କିଗ୍ରା ଆଳୁ ଓ 1 କିଗ୍ରା ପୋଟଳର ଦାମ? ଅତ୍ୟନ୍ତ ସହଜ। ତ 4 କିଗ୍ରା ଆଳୁ ଯୁକ୍ତ 3 କିଗ୍ରା ପୋଟଳ ସମାନ 50 ଟଙ୍କା ଏବଂ 3 କିଗ୍ରା ଆଳୁ, 4 କିଗ୍ରା ପୋଟଳ ଇଏ ହେଲା 34 ଟଙ୍କା। ତେବେ ମୋଟ ମିଶାଇ ଦବା। 7 କିଗ୍ରା ଆଳୁ ଓ 7 କିଗ୍ରା ପୋଟଳକୁ 84 ଟଙ୍କା। ତେବେ 1 କିଗ୍ରା ପୋଟଳ ଓ 1 କିଗ୍ରା ଆଳୁର ଦାମ ହେବ 84 ହରଣ 7 ସମାନ 12 ଟଙ୍କା। ଠିକ ଅଛି। 1 କିଗ୍ରା ପୋଟଳ ଓ 1 କିଗ୍ରା ଆଳୁର ଦାମ ମିଶି 12 ଟଙ୍କା। ଠିକ ଅଛି। ଗୋଟିଏ କୁଣ୍ଡରେ ଦୁଇଟି ନଳ ଲାଗିଛି। ପ୍ରଥମ ନଳ ଦ୍ୱାରା କୁଣ୍ଡଟି 8 ଘଣ୍ଟାରେ ପୂର୍ଣ୍ଣ ହେଉଛି। ଯଦି ପ୍ରଥମ ନଳ ପୂର୍ଣ୍ଣ କରୁଛି 8 ଘଣ୍ଟାରେ ଏକଟି କୁଣ୍ଡ, ତେବେ 1 ଘଣ୍ଟାରେ ସେ କେତେ ଭର୍ତ୍ତି କରିବ? 1/8। ଇଏ ହେଲା ପ୍ରଥମ ନଳ। ଦ୍ୱିତୀୟ ନଳ କଣ କରୁଛି ନା 12 ଘଣ୍ଟାରେ ଏକଟି କୁଣ୍ଡ ସେ ଖାଲି କରୁଛି। ତେବେ 1 ଘଣ୍ଟାରେ ଖାଲି କରିବ କେତେ? 1/12। ତେବେ ଇଏ 1/8 ଭର୍ତ୍ତି କରୁଛି, ଇଏ 1/12 ଖାଲି କରୁଛି। ତେଣୁ ଷ୍ଟକ୍ ରହୁଛି କେତେ, କେତେ ସଞ୍ଚିତ ହେଇ ରହୁଛି? ତେଣୁ 1 ବିଭକ୍ତ 8ରୁ ଯଦି ଆମେ 1 ବିଭକ୍ତ 12କୁ ବିୟୋଗ କରିଦେବା, ତାର ପରିମାଣ ଆମେ ପାଇପାରିବା। 24 ଲସାଗୁ 24କୁ 8 ହେଲେ 3, ବିୟୋଗ 24 ହରଣ 12 2, 2 2, ତ 1 ବିଭକ୍ତ 24 ଅଂଶ। ତେଣୁ 1 ବିଭକ୍ତ 24 ଅଂଶକୁ 1 ଘଣ୍ଟା, 1 ବିଭକ୍ତ 24କୁ 1 ଘଣ୍ଟା, ତ ପୁରା କୁଣ୍ଡକୁ ତ 1 ହରଣ 1/24 ସମାନ 1 ଗୁଣନ 24 ବାଇକୁ 1 ବା 24 ଦିନ, 24 ଘଣ୍ଟା। ଏବେ ଯଦି ଦୁଇଟି ଯାକ ନଳକୁ ଆମେ ଏକା ସହିତ ଖୋଲିଦେବା, ତାହେଲେ 24 ଘଣ୍ଟା ସୁଦ୍ଧା ଦୁଇଟି ଯାକ ଖୋଲା ରହିଲେ ମଧ୍ୟ କୁଣ୍ଡ ପୂର୍ଣ୍ଣ ହୋଇପାରିବ। ଠିକ ଅଛି। ତ ପ୍ରଶ୍ନ ନମ୍ବର 19। ଘନଶ୍ୟାମ ଗୋଟିଏ କାମକୁ 8 ଦିନରେ ଓ ବିମ୍ବାଧର ଉକ୍ତ କାମକୁ 24 ଦିନରେ କରେ। ଠିକ ଅଛି। ଘନଶ୍ୟାମ 8 ଦିନରେ ଏକଟି କାମ, ସେଇ ଘନଶ୍ୟାମ ଏକ ଦିନରେ 1/8 ଅଂଶ। ତ ବିମ୍ବାଧର 24 ଦିନରେ ଏକଟି କାମ, ସେଇ ବିମ୍ବାଧର ଏକ ଦିନରେ 1/24 ଅଂଶ। ଠିକ ଅଛି। ତ ବିମ୍ବାଧର 2 ଦିନ ଆଗରୁ ଯାଇଛି, ଅର୍ଥାତ୍ ଇଏ 2 ଦିନ ଅଧିକ କରିଛି। ତେଣୁ ଏଇ ଘନଶ୍ୟାମର 2 ଦିନର କାମ ଆମେ ନିର୍ଣ୍ଣୟ କରିଦେଲେ 1/8 ଗୁଣନ 2, ତ 1/4 ଅଂଶ ଏକାକୀ ସେ ସମାପ୍ତ କରିଛି। ମୋଟ କାର୍ଯ୍ୟ 1ରୁ ଯେତେବେଳେ 1/4 ଅଂଶ ଆମେ ବିୟୋଗ କରିଦେବା, ଆଉ ଅବଶିଷ୍ଟ କାର୍ଯ୍ୟ ଆମ ପାଖରେ ରହିବ 3/4 ଅଂଶ, ଯାହାକୁ କି ଦୁଇ ଜଣ ମିଶିକରି କରିଛନ୍ତି। ତେବେ ଦୁଇ ଜଣଙ୍କର ଏକ ଦିନର କାମକୁ ପ୍ରଥମେ ଯୋଗ କରାଯାଉ। ତ ଦୁଇ ଜଣଙ୍କର ଏକ ଦିନର କାମ ହେଲା 1 ଯୁକ୍ତ 6 ଅଂଶ। ମୋଟ ଆମ ପାଖରେ ଅଛି 3 ବିଭକ୍ତ 4 ଅଂଶ କରିବାକୁ ଅଛି ଏବଂ ସେମାନଙ୍କର ଏକ ଦିନର କାମ ଅଛି 1/6 ଅଂଶ। ଏଇ ଦୁଇଟା ଯଦି ଆମେ ବିଭାଜ୍ୟ ହରଣ କରିଦେବା, 3/4 ଗୁଣନ 6 ବାଇକୁ 1, 2 ଦୁନେ 4, 9/2 ବା 4.5 ଦିନ, 4.5 ଦିନ। ତେବେ ଆମେ ଜାଣିଲେ ଯେ ଦୁଇ ଜଣ ଅବଶିଷ୍ଟ କାମକୁ 4.5 ଦିନରେ ସାରିଲେ।
ପ୍ଲସ୍ ଅଧିକ କାମ କରିଛି ଘନଶ୍ୟାମ 2 ଦିନ, ମୋଟ ହେଇଯିବ ଆମର 6.5 ଦିନ ବା 6.1/2 ଦିନ। ତ ସମୟ ବି ଏମିତି ଭଗ୍ନାଂଶରେ ଆସିପାରେ। ଠିକ ଅଛି, ତେବେ ଆଉ କିଛି ପ୍ରଶ୍ନ। ପ୍ରଶ୍ନ ନମ୍ବର 20। ଅନନ୍ତ ଗୋଟିଏ କାମର 3 ବିଭକ୍ତ 5 ଅଂଶକୁ 9 ଦିନରେ କରିବା ପରେ ବିରଞ୍ଚି ସହ ମିଶି ଅବଶିଷ୍ଟ କାର୍ଯ୍ୟକୁ 4 ଦିନରେ ଶେଷ କଲେ। ଯଦି ଏକାକୀ ବିରଞ୍ଚି ସେଇ କାମକୁ କରେ, ତେବେ ସେ କେତେ ଦିନରେ କରିଥାନ୍ତା? ଠିକ ଅଛି, ଅନନ୍ତ ଗୋଟେ କାମର 3 ବିଭକ୍ତ 5 ଅଂଶକୁ 9 ଦିନରେ କରିଛି। 9 ଦିନରେ କଲା 3 ବିଭକ୍ତ 5 ଅଂଶ, ତେବେ ଏକ ଦିନରେ କେତେ କଲା? ଏବଂ ଅନନ୍ତ ମୋଟ କାମ କରିଛି ଏଠି 9 ଦିନ କାମ କରିଛି, ବିରଞ୍ଚି ସହ 4 ଦିନ କାମ କରିଛି, ମୋଟ 13 ଦିନର କାମ ବାହାର କରିଦିଅ। ତାହେଲେ 1/15 ଗୁଣନ 13 ସମାନ 13/15 ଅଂଶ କେବଳ ଅନନ୍ତ ହିଁ ଶେଷ କରିଛି। 13/15 ଅଂଶ ଯଦି ଶେଷ କଲା, ତାହେଲେ ଆଉ ରହିଲା କେତେ? ତ ମୋଟ କାର୍ଯ୍ୟ 1, ସେଥିରୁ ଆମେ ଯଦି 13 ବାଇକୁ 15 ଫେଡ଼ିଦେବା, ତ ଆମେ ପାଇବା 2 ବାଇକୁ 15 ଅଂଶ କିଏ କମ୍ପ୍ଲିଟ କରିଛି ନା ବିରଞ୍ଚି। ଏବଂ ଏଇ 2/15 ଅଂଶକୁ ତାକୁ କେତେ ଦିନ ଲାଗିଛି ନା 4 ଦିନ। ବିରଞ୍ଚିକୁ 2/15 ଅଂଶକୁ 4 ଦିନ, ତେବେ 1କୁ 4 ହରଣ 2/15 ବା 4 ଗୁଣନ 15 ବାଇକୁ 2, 2ରେ କାଟିଦେଲେ 2, ତ 30 ଦିନ। ଅତଏବ ବିରଞ୍ଚି ଏକାକୀ ଯଦି କାମଟି କରେ, 30 ଦିନରେ କାର୍ଯ୍ୟଟିକୁ ସମାପ୍ତ କରିପାରିବ। ଦେଖ, ପ୍ରଥମେ ବିରଞ୍ଚି ଅନନ୍ତ 9 ଦିନ କାମ କରିଥିଲା, ବିରଞ୍ଚି ସହ ମିଶି 4 ଦିନ କାମ କଲା, ତ ମୋଟ ବିରଞ୍ଚିର ଆମେ 13 ଦିନର, ଅନନ୍ତର ଆମେ 13 ଦିନର କାମ ବାହାର କରିଦେଲେ। ମୋଟ କାର୍ଯ୍ୟ 1ରୁ 13 ଦିନର କାମ ତାର ବିୟୋଗ କରିଦେବା ପରେ ଯେତିକି ରହିଲା, ସେତିକି କାମକୁ 4 ଦିନରେ କରିଛି ବିରଞ୍ଚି। ତ 1କୁ କରିବ କେତେ ଦିନରେ? ତ ଏମିତି କରି ଏ ପ୍ରଶ୍ନର ଆମେ ସମାଧାନ କରିପାରିଲେ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର। ଏହି ପ୍ରଶ୍ନର ସମାପ୍ତି ପରେ ଏ ସମ୍ପୂର୍ଣ୍ଣ ଅଧ୍ୟାୟଟି ସମାପ୍ତ ହେବ। ଠିକ ଅଛି, ପ୍ରଶ୍ନ ନମ୍ବର 21। ଅନନ୍ତ ଏକ କାମକୁ 8 ଦିନରେ ଓ ବାପୁ 12 ଦିନରେ କରନ୍ତି। ପ୍ରଥମେ ଅନନ୍ତ କିଛି ଦିନ କାମ କରି ଅସୁସ୍ଥ ହୋଇ ଚାଲିଗଲା ଓ ବାକି କାର୍ଯ୍ୟକୁ ବାପୁ ଆସି ଶେଷ କଲା। ଯଦି କାମଟି ମୋଟ 9 ଦିନରେ ସରିଥାଏ, କିଏ କେତେ ଦିନ କାମ କରିଥିଲେ? ଠିକ ଅଛି, ଅନନ୍ତ ଏକାକୀ କାମ କରୁଛି 8 ଦିନରେ, ତ 8 ଦିନରେ ଏକଟି କାମ, ତେବେ ସେ ଏକ ଦିନରେ କେତେ କରିବ? 1/8 ଅଂଶ। ଏବଂ ପରବର୍ତ୍ତୀ ସମୟରେ ବାପୁ 12 ଦିନରେ ଏକଟି କାମ, ତେବେ ସେଇ ବାପୁ ଏକ ଦିନରେ 1/12 ଅଂଶ। ଠିକ ଅଛି, ଏବେ ଆମେ ଲକ୍ଷ୍ୟ କରିବା ଯେ କାମ କମ କିଏ କରୁଛି। ତ କାମ କମ କରୁଥିବା ଲୋକକୁ ଏଇ ଦୁଇଟି ଅଂଶର ଲସାଗୁ ପରିମାଣକୁ ତାକୁ ହିଁ ଦେଇଦେବାକୁ ପଡିବ। ଠିକ ଅଛି, ତ ଏକ ଦୁଇ ଜଣଙ୍କର ଏକ ଦିନର କାମର ଲସାଗୁ, ଅର୍ଥାତ୍ 1/8 ଓ 1/12 ର ଲସାଗୁ ସମାନ ଲବ ମାନଙ୍କର ଲସାଗୁ 1, ହର ମାନଙ୍କର ଗସାଗୁ 4। ତ ଇଏ ହେଲା 1 ବିଭକ୍ତ 4 ଅଂଶ। ତ ଏଇଟା କିଏ କରିଛି ନା ବାପୁ କରିଛି। ତେଣୁ ତାର କାମ ହେଲା 3 ଦିନର କାମ ବାପୁର। ଏବଂ ବାକି 3/4 ଅଂଶ କିଏ କରିଛି ନା ବାକି 3/4 ଅଂଶକୁ କରିଛି ଅନନ୍ତ। ପ୍ରଥମେ ଅନନ୍ତ 3/4 ଅଂଶକୁ କରିଛି, ତ ତାର ବାହାର କଲେ ଆମେ ପାଇବା 6 ଦିନ, ମୋଟ ହେଇଯିବ 9 ଦିନ। ଏବଂ କାର୍ଯ୍ୟ ମଧ୍ୟ ପ୍ରଥମେ ଅନନ୍ତ 6 ଦିନ କରି ଅସୁସ୍ଥ ହେବା ପରେ ବାକି ବାପୁ ଆସି ତାକୁ ଅବଶିଷ୍ଟ କାର୍ଯ୍ୟକୁ 3 ଦିନ ଲଗେଇଛି, ମୋଟ 9 ଦିନ ସମୟ ଲାଗିଛି। ଏ ପ୍ରକାର ପ୍ରଶ୍ନର ସମାଧାନ ଅତ୍ୟନ୍ତ ଜଟିଳ ଅଟେ, ଟିକେ ଧ୍ୟାନ ଦେଇ ୟାକୁ ବୁଝିଲେ କରିପାରିବା। ଏମିତି ଏଇ ପ୍ରଶ୍ନମାଳାର ସମସ୍ତ ପ୍ରଶ୍ନ ଗୁଡ଼ିକ ପଠାଣି ସାମନ୍ତ, ନବୋଦୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚୟନ ପରୀକ୍ଷା, ଏ ସମସ୍ତ କଥାକୁ ଛାଡ଼ି ପୋଷ୍ଟାଲ, ରେଲୱେ, ବ୍ୟାଙ୍କିଂ ଏ ସମସ୍ତ କମ୍ପିଟେଟିଭ ଏକ୍ଜାମରେ ମଧ୍ୟ ଏହି ପ୍ରଶ୍ନ ଗୁଡ଼ିକର ସମାଧାନ ହିଁ ଆସିବ। ଠିକ ଅଛି, କେବଳ ପ୍ରଶ୍ନପତ୍ରରେ ଇଂରାଜୀ ଶବ୍ଦ ବା ଇଂରାଜୀ ଅକ୍ଷରର ପ୍ରୟୋଗ କରାଯାଇଥିବ। ଠିକ ଅଛି, ତ ଠିକ ଅଛି, ଏବେ ଏଇ ଭିଡିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବା। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବା। ନିଜେ ଜାଣିବା ସହିତ ଅନ୍ୟମାନଙ୍କୁ ଜଣାଇବା, କାରଣ ଜ୍ଞାନ ବାଣ୍ଟିଲେ ବଢେ।